ଆଜି ନବନିର୍ମିତ କୋର୍ଟ କମ୍ପ୍ଲେକ୍ସକୁ ଉଦ୍‌ଘାଟନ କରି ମୁଁ ବିଶେଷ ଆନନ୍ଦିତ। ଏଠାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବାର ଅବସର ମୋତେ ମିଳିଲା। ଏହା ମୋ ପାଇଁ ସୌଭାଗ୍ୟର କଥା। ମହାତ୍ମା ଗାନ୍ଧୀ ସର୍ବଦା ନ୍ୟାୟ ପ୍ରତିଷ୍ଠା ପାଇଁ ଅନ୍ୟାୟ ବିରୁଦ୍ଧରେ ସଂଘର୍ଷ କରିଥିଲେ। ଏହି ନ୍ୟାୟାଳୟ ପରିସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏକ ପ୍ରଶଂସନୀୟ କାର୍ଯ୍ୟ। ମୁଁ ଜାଣିବାକୁ ପାଇଲି ଯେ ଏହି କୋର୍ଟ କମ୍ପ୍ଲେକ୍ସରେ ଭୁବନେଶ୍ୱରର ସମସ୍ତ ବିଚାର ବିଭାଗୀୟ କୋର୍ଟ ଏବଂ ଟ୍ରିବ୍ୟୁନାଲ କାର୍ଯ୍ୟ କରିବ। ଏହାଦ୍ୱାରା କୋର୍ଟ କଚେରୀର କାମ ଥିବା ଜନସାଧାରଣ ତଥା ଆଇନଜୀବୀମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆଇନ ପ୍ରକ୍ରିୟା ସହିତ ଜଡ଼ିତ ଲୋକମାନଙ୍କର ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏପରି ଏକ କମ୍ପ୍ଲେକ୍ସ ନିର୍ମାଣ କରିଥିବାରୁ ମୁଁ ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହାଦ୍ୱାରା କୋର୍ଟ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇପାରିବ ବୋଲି ମୋର ଆଶା। ଏହି ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। Ladies and gentlemen, today is of course a momentous day for Odisha judiciary, marking the inauguration of this judicial court complex at Bhubaneswar. I am told that this complex is one of its kind and has been constructed in a sprawling area. The development of the complex is well conceived and is designed to meet the current and future needs. I am happy to note that the requirement of the different segments have been kept in consideration and various facilities have been created accordingly. This is how there are facilities for creche, ramp, vulnerable witness deposition center, separate washroom for women, Divyangjan and transgenders community. It keeping with the new technologies which are meant to accelerate the process and increase access to justice facility and digitization room and virtual courtrooms have been provided for. I commend the step of using solar energy, which is an environment-friendly initiative. These features, along with the other modern amenities, will help in smooth functioning of the judiciary fraternity active here. This will result in quicker delivery of justice, which is the ultimate objective of all such efforts. ସୁଧୀବୃନ୍ଦ, ନ୍ୟାୟ ପ୍ରଦାନର ବିଳମ୍ବ ହେଲେ ନ୍ୟାୟପ୍ରାର୍ଥୀ ବ୍ୟକ୍ତି ପାଇଁ ତାହା ନ୍ୟାୟ ନ ପାଇବା ସହିତ ସମାନ। Justice delayed is justice denied. ଉକ୍ତିଟି ଏହି ଦୃଷ୍ଟିରୁ ପ୍ରାସଙ୍ଗିକ। ଗତ ସେପ୍ଟେମ୍ବର 1 ତାରିଖ ଦିନ ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ନୂଆଦିଲ୍ଲୀରେ ଆୟୋଜିତ ଜିଲ୍ଲା ନ୍ୟାୟପାଳିକା ସମ୍ମିଳନୀରେ ଉଦଯାପନୀ ଉତ୍ସବରେ ମୁଁ ଯୋଗ ଦେଇଥିଲି ଏବଂ କହିଥିଲି, କଲଚର ଅଫ୍ ଆଡଜର୍ନମେଣ୍ଟ ଦ୍ୱାରା ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବାରମ୍ବାର କୋର୍ଟ କଚେରୀକୁ ଦୌଡ଼ିବା ପାଇଁ ସେମାନଙ୍କର ଅର୍ଥବଳ ବା ଲୋକବଳ ନଥାଏ। ସୁତରାଂ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼େ, ତାହାକୁ ଆପଣମାନେ ପ୍ରାଥମିକତା ଦେବେ ବୋଲି ମୁଁ ଆଶା କରୁଛି। ବିଚାରପତି ଏବଂ ଆଇନଜୀବୀମାନଙ୍କ ସହଯୋଗରେ କଲଚର ଅଫ୍ ଆଡଜର୍ନମେଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଦେଶର ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଦିଗରେ ଆପଣମାନେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଅନେକ ସମୟରେ ଭାଷା ଯୋଗୁଁ ସାଧାରଣ ଜନତା ନ୍ୟାୟପାଳିକାଠାରୁ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ନ୍ୟାୟପ୍ରାର୍ଥୀ ସାଧାରଣ ଲୋକଟି ବୁଝିପାରୁନାହିଁ ଯେ ଓକିଲ ମହାଶୟ ତା ପାଇଁ କି ଯୁକ୍ତି କରୁଛନ୍ତି ବା ବିଚାରପତି ମହୋଦୟ ତା ପାଇଁ କି ରାୟ ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଲୋକମାନଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ଅବଶ୍ୟ ଏ କ୍ଷେତ୍ରରେ କେତେକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ରାୟଗୁଡ଼ିକ ଆଞ୍ଚଳିକ ଭାଷାରେ ଅନୁବାଦ କରାଯାଇ ଜନସାଧାରଣଙ୍କର ଅବଗତି ନିମନ୍ତେ ଉପଲବ୍ଧି କରାଯିବା ଉଚିତ। ମୁଁ ଜାଣି ଖୁସି ହେଲି ଯେ ନ୍ୟାୟାଳୟର ରାୟ ବର୍ତ୍ତମାନ ଓଡ଼ିଆ ଓ ସାନ୍ତାଳୀ ଭାଷାରେ ଅନୁବାଦ କରାଯାଉଛି ଏବଂ ଏସବୁକୁ ଅନୁଦିତ ରାୟ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟଙ୍କ ୱେବସାଇଟରେ ଉପଲବ୍ଧ ହେଉଛି। ଓଡ଼ିଶା ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଅନୁଦିତ ସ୍ଥାନୀୟ ଆଇନଗୁଡ଼ିକ ୱେବସାଇଟରେ ଉପଲବ୍ଧ ବୋଲି ଜାଣି ମୁଁ ଖୁସି ହେଲି। ଆଶା କରେ ଏହା ଲୋକମାନଙ୍କର ଆଇନ ସାକ୍ଷରତାକୁ ବୃଦ୍ଧି କରିବାରେ ସହାୟକ ହେବ। ଜିଲ୍ଲା ନ୍ୟାୟାଳୟ ଏବଂ ଅନ୍ୟାନ୍ୟ ନ୍ୟାୟାଳୟର ସକ୍ରିୟତା ଉପରେ ତ୍ୱରିତ ନ୍ୟାୟ ପ୍ରଦାନ ପ୍ରକ୍ରିୟା ମଧ୍ୟ ନିର୍ଭର କରେ, କାରଣ ସାଧାରଣ ଲୋକମାନେ ନ୍ୟାୟ ପାଇବା ପାଇଁ ବିଶେଷତଃ ଏହିସବୁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି। ମୁଁ ଜାଣିବାକୁ ପାଇଲି ଯେ ଓଡ଼ିଶାରେ ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା କରାଯାଉଛି। ଏହାଦ୍ୱାରା ନ୍ୟାୟ ବ୍ୟବସ୍ଥା ଲୋକଙ୍କର ନିକଟତର ହୋଇପାରିଛି। ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଏହି ପ୍ରକ୍ରିୟା ଆହୁରି ବ୍ୟାପକ ହେବ ବୋଲି ମୁଁ ଆଶା କରୁଛି। ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ୱିମେନ୍ ଲେଡ୍ ଡେଭଲପମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ଲକ୍ଷ୍ୟ କରୁଛି ଯେ ଆମ ଝିଅମାନେ ଆମ ପୁଅମାନଙ୍କ ଅପେକ୍ଷା ଅଧିକ ସଫଳତା ହାସଲ କରୁଛନ୍ତି। ଆଇନ ବ୍ୟବସ୍ଥାରେ ମଧ୍ୟ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇବା ଆବଶ୍ୟକ ରହିଛି। ଏହି ପରିପ୍ରେକ୍ଷୀରେ ଆଇନ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରୟାସ ବିଷୟରେ ମୁଁ ଉଲ୍ଲେଖ କରିବାକୁ ଚାହେଁ। ବ୍ରିଟିଶ ସରକାର ଅମଳରେ ଆଇନ ଉପାଧି ଲାଭ କରି ମଧ୍ୟ ମହିଳାମାନେ ଓକିଲାତି କରିବାର ସୁଯୋଗ ପାଉନଥିଲେ। ମଧୁବାବୁ ମହିଳାମାନଙ୍କୁ ଓକିଲାତି କରିବା ପାଇଁ ସୁଯୋଗ ଦେବା ନିମନ୍ତେ ପାଟନା ହାଇକୋର୍ଟ ଠାରୁ ପ୍ରିଭି କାଉନସିଲ ପର୍ଯ୍ୟନ୍ତ ସେ କାଳର ବିଭିନ୍ନ ସଂସ୍ଥାର ଦ୍ୱାରସ୍ଥ ହୋଇଥିଲେ। ପରିଶେଷରେ ଏ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଲିଗାଲ ପ୍ରାକ୍ଟିସନର୍ସ ଆକ୍ଟ 1879ରେ ସଂଶୋଧନ କରାଯାଇଥିଲା, ଯାହାଫଳରେ ଭାରତର ମହିଳାମାନେ ଓକିଲାତି କରିବାର ସୁଯୋଗ ପାଇପାରିଥିଲେ। ମୁଁ ଆଶା କରୁଛି ଆମ ଝିଅମାନେ ମଧୁବାବୁଙ୍କ ଉଦ୍ୟମକୁ ସମ୍ମାନ ଜଣାଇ ଅଧିକରୁ ଅଧିକ ସଂଖ୍ୟାରେ ଆଇନ ବ୍ୟବସ୍ଥାରେ ଯୋଗଦାନ କରିବେ। ସୁଖର କଥା, ଆଇନ ବୃତ୍ତିରେ ଯୋଗ ଦେବା ପାଇଁ ଆମ ଝିଅମାନଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହେଉଛି। ମୁଁ ଜାଣିବାକୁ ପାଇଲି ଯେ ବର୍ତ୍ତମାନ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ 52% ପୁରୁଷ ଅଧିକାରୀ ଥିବାବେଳେ 48% ମହିଳା ଅଧିକାରୀ କାର୍ଯ୍ୟରତ ଅଛନ୍ତି। ମହିଳା ଅଧିକାରୀମାନଙ୍କ ସଂଖ୍ୟା ଆଗାମୀ ଦିନରେ ଯେ ଆହୁରି ବୃଦ୍ଧି ପାଇବ, ଏ ବିଷୟରେ ମୁଁ ଆଶାବାଦୀ। ସଜ୍ଜନ ମଣ୍ଡଳୀ, ଭାରତ ସରକାର ନ୍ୟାୟ ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଗତ ଜୁଲାଇ 1ରୁ ଦେଶରେ ଭାରତୀୟ ନ୍ୟାୟ ସଂହିତାକୁ କାର୍ଯ୍ୟକାରୀ କରାଯାଉଛି। ଦଣ୍ଡ ସଂହିତା ସ୍ଥାନରେ ନ୍ୟାୟ ସଂହିତା କାର୍ଯ୍ୟକାରୀ କରିବା ଏକ ସମୟ ଉପଯୋଗୀ ପଦକ୍ଷେପ। ଏହାଦ୍ୱାରା ଏକ ଉପନିବେଶବାଦୀ ଅବଶେଷର ଅବସାନ ଘଟିଛି। ଦଣ୍ଡ ସ୍ଥାନରେ ନ୍ୟାୟକୁ ଗୁରୁତ୍ୱ ଦେବା ଏକ ସକାରାତ୍ମକ ଦୃଷ୍ଟିଭଙ୍ଗୀର ପରିଚାୟକ। ସାଧାରଣ ଲୋକମାନେ ନିର୍ଭୟରେ କିପରି ନ୍ୟାୟ ବ୍ୟବସ୍ଥା ସହିତ ଯୋଡ଼ି ହୋଇପାରିବେ, ତାହା ଏକ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅନେକ ସମୟରେ ସାଧାରଣ ଲୋକମାନେ କୋର୍ଟ କଚେରୀକୁ ଆସିବା ପାଇଁ କେବଳ ଆର୍ଥିକ ଅସୁବିଧା କାରଣରୁ ଅମଙ୍ଗ ହୁଅନ୍ତି ତା ନୁହେଁ, କୋର୍ଟ କଚେରୀ ପ୍ରତି ସେମାନଙ୍କର ମନରେ ଭୟ ମଧ୍ୟ ଥାଏ। ବ୍ଲାକ୍ କୋର୍ଟ ସିଣ୍ଡ୍ରୋମ ମୁଁ କହିଥିଲି, ଯେପରିକି ଗୋଟେ ରୋଗୀଟିଏ ଯେତେବେଳେ ହସ୍ପିଟାଲକୁ ଯାଏ, ହ୍ୱାଇଟ୍ କୋଟ୍ ଦେଖି ବେଳେବେଳେ ସେ ଭୟ କରିଥାଏ, ତାର ବ୍ଲଡ ପ୍ରେସର ବଢ଼ି ଯାଇଥାଏ। ସେହିପରି ଜଣେ କୋର୍ଟ କଚେରୀରେ ନ୍ୟାୟ ଆଶାରେ ଯାଇଥିବା ବ୍ୟକ୍ତିର ମଧ୍ୟ ଯେହେତୁ ସେ ବହୁତ ଜିନିଷରେ ଅଜ୍ଞ, ତେଣୁ ସେ ଶଙ୍କି ଯାଇଥାଏ। ଓକିଲ ଓ ହାକିମମାନଙ୍କୁ ଦେଖି ସେମାନେ ଶଙ୍କି ଯାଆନ୍ତି, ମନ କଥା କହିପାରନ୍ତି ନାହିଁ, ସ୍ୱାଧୀନ ଭାବରେ ଭୟ ସ୍ଥାନ ନାହିଁ। ସ୍ୱାଧୀନ ଭାରତରେ ଭୟର ସ୍ଥାନ ନାହିଁ। ଯଦି ଜଣେ ସାଧାରଣ ନାଗରିକ ଶାସନ, ଶାସକ, ପ୍ରଶାସକ, ପୋଲିସ ଓ ହାକିମଙ୍କୁ ଭୟ କରେ, ତାହେଲେ ପ୍ରକୃତ ଅର୍ଥରେ ତା ପାଖରେ କ'ଣ ସ୍ୱାଧୀନତା ଅଛି? ଏହି ପରିପ୍ରେକ୍ଷୀରେ ବିଶ୍ୱକବି ରବୀନ୍ଦ୍ରନାଥଙ୍କର କବିତା ମୋର ମନେ ପଡୁଛି, "Where the mind is without fear and the head is held high." ଯେଉଁଠି ବିନା ଭୟରେ ମୁଣ୍ଡ ଟେକି ଚାଲି ହେଉଥିବ, ସେହିପରି ଏକ ଆଦର୍ଶ ରାଜ୍ୟର ପରିକଳ୍ପନା କରିଛନ୍ତି ବିଶ୍ୱକବି ଏବଂ ସେହି ଆଦର୍ଶ ବ୍ୟବସ୍ଥା ଆଡ଼କୁ ଭାରତ ଉନ୍ମୁଖ ହେଉଛି। ଏହା ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ବି ମଧ୍ୟ କରିଛନ୍ତି। ସୁତରାଂ କୋର୍ଟ କଚେରୀ, ସରକାରୀ ଦପ୍ତର, ଥାନା ଆଦିରେ ଏକ ଆତ୍ମୀୟ ବାତାବରଣ ରହିବାର ଆବଶ୍ୟକତା ରହିଛି। ମୁଁ ସବୁବେଳେ କହିଥାଏ, ଆଜି ମଧ୍ୟ ତାକୁ ଦୋହରାଇବାକୁ ଚାହେଁ। ଗାଁ ଗହଳିରେ ଯେତେବେଳେ ଆମେ ପିଲା ଥିଲୁ, ଆଇନଜ୍ଞ, ଶିକ୍ଷକ, ଏବଂ ଡାକ୍ତର ଏମାନଙ୍କୁ ଭଗବାନ ମାନନ୍ତି। ଆଜି ମଧ୍ୟ କାହିଁକି ନା ଇଏ ଆଇନର ପ୍ରତ୍ୟେକ ପୃଷ୍ଠା, ପ୍ରତ୍ୟେକ ଧାରା ଏମାନଙ୍କୁ ଜଣା। ତେଣୁ ସେମାନଙ୍କୁ ଗଲେ ଆମର ଯେଉଁ ବି ଅସୁବିଧା ରହିଛି ତାହା ଦୂର ହେଇଯିବ। ଏବେ ବି ଲୋକମାନଙ୍କ ମନରେ ଅଛି, ତାଙ୍କର ଭାବନାକୁ ସମ୍ମାନ ଦେବା, ତାକୁ ଉପଶମ କରିବା ଆଇନଜୀବୀ ମାନଙ୍କର କର୍ତ୍ତବ୍ୟ। ଏବଂ ଆମେ ବର୍ତ୍ତମାନ ଏ ଯୁଗରେ ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ, ଯେତେବେଳେ ଭାରତ ସ୍ୱପ୍ନ ଦେଖୁଛି 2047 ସୁଦ୍ଧା ସେ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ସେ ଦିନ ଯଦି ସାଧାରଣ ଲୋକଟିଏ ଏଭଳି ଅସୁବିଧାରେ ପଡ଼ିଥିବ, ତାହେଲେ ତାକୁ କ'ଣ ଆମେ ବିକଶିତ ରାଷ୍ଟ୍ର କହିପାରିବା? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବିକଶିତ ରାଷ୍ଟ୍ର କରିବାକୁ ହେଲେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି, ସମସ୍ତଙ୍କର କର୍ତ୍ତବ୍ୟର ଆବଶ୍ୟକତା ରହିଛି, କର୍ତ୍ତବ୍ୟକୁ ପାଳନ କରିବାର ଆବଶ୍ୟକତା ରହିଛି। ଆଜି ଏଠାରେ ନବନିର୍ମିତ କୋର୍ଟ କମ୍ପ୍ଲେକ୍ସର ଉଦ୍‌ଘାଟନ ଅବସରରେ ମୁଁ ଆପଣମାନଙ୍କୁ ପୁନର୍ବାର ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।